ମିଲେଟ୍ ଖାଦ୍ୟର ପ୍ରଚାର ପ୍ରସାର ପାଇଁ ମିଲେଟ୍ ମିଶନ ପକ୍ଷରୁ ବିଭିନ୍ନ ରଣନୀତି ପ୍ରସ୍ତୁତ ହେଉଛି। ବିଶ୍ୱସ୍ତରରେ ଓଡ଼ିଶାର ଏହି ସୁପର ଫୁଡ୍‌କୁ ପହଞ୍ଚାଇବା ପାଇଁ ଏକ ଅନ୍ତର୍ଜାତୀୟ ସମ୍ମିଳନୀ ପାଇଁ କୃଷି ବିଭାଗ ଯୋଜନା କରୁଛି। ଏଥିପାଇଁ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ ହାରୋ ସହ ମିଳିତ ଭାବେ ରଣନୀତି ପ୍ରସ୍ତୁତ ହେଉଛି। ହୋଟେଲଗୁଡ଼ିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ତଥା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ଜୀବନ ଜୀବିକାରେ ଉନ୍ନତି କରିବେ। ହୋଟେଲଗୁଡ଼ିକ ସ୍ୱତନ୍ତ୍ର ଦିନଗୁଡ଼ିକ ପାଇଁ ସ୍ୱତନ୍ତ୍ର ମିଲେଟ୍ ବଫେଟ୍ ଆରମ୍ଭ କରିଥିବା ବେଳେ ଅନେକ ହୋଟେଲ ମଧ୍ୟ ପରୀକ୍ଷାମୂଳକ ଭାବରେ ମିଲେଟ୍ ପ୍ରସ୍ତୁତ ଡିସ୍ ଓ ଖାଦ୍ୟ ତାଲିକାରେ ମିଲେଟ୍ ପ୍ରସ୍ତୁତ ବେକରୀ ଡିସ୍ ମଧ୍ୟ ସାମିଲ କରିଛନ୍ତି। ତେବେ ହୋଟେଲଗୁଡ଼ିକର ସୁବିଧା ପାଇଁ ମିଲେଟ୍ ରେସିପି ପ୍ରସ୍ତୁତ ନିମନ୍ତେ ଏକ ମାନକ ଓ ଢାଞ୍ଚା ପ୍ରସ୍ତୁତ କରିବା, ମିଲେଟ୍ସର ସ୍ୱାସ୍ଥ୍ୟ ଉପକାରିତା ଉପରେ ସରକାର ବ୍ୟାପକ ସଚେତନତା ଅଭିଯାନ ଗ୍ରହଣ କରିବା ନିମନ୍ତେ ହାରୋ ସଦସ୍ୟଙ୍କ ସହ ଆଲୋଚନା କରାଯାଇଛି। ହାରୋ ସଦସ୍ୟଙ୍କ ସହଯୋଗରେ ମିଲେଟ୍ ଖାଦ୍ୟ ଉତ୍ସବର ଆୟୋଜନ କରିବା ଉପରେ ହାରୋର ପ୍ରତିନିଧିମାନେ ଗୁରୁତ୍ୱ ଦେଇଛନ୍ତି। ସେହିପରି ଇକୋ ରିଟ୍ରିଟ୍, ପର୍ଯ୍ୟଟନ ସ୍ଥଳ ଆଦିରେ ମିଲେଟ୍ସର ପ୍ରୋତ୍ସାହନ କରିବାକୁ ଲକ୍ଷ୍ୟ ରହିଛି। ଏହି ବୈଠକରେ କୃଷି ବିଭାଗର ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ଏଚ୍ଆର୍ଏଓର କାର୍ଯ୍ୟନିର୍ବାହୀ ସେକ୍ରେଟାରୀ କେ କେ ରାଓ, ଫୁଡ୍ ଜଙ୍କସନ ଏବଂ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନର ସେକ୍ରେଟାରୀ ଜେନେରାଲ ମିଲିନ୍ଦ ଗୁପ୍ତା, ସ୍ୱସ୍ତି ପ୍ରିମିୟମର ମ୍ୟାନେଜର ହରିଓମ କୁମାର, ସ୍ୱସ୍ତି ଗ୍ରାଣ୍ଡର ମ୍ୟାନେଜର ଅତୀଶ କୁମାର ବରାଳ, କୃଷି ଏବଂ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ଏଫ୍ଆଇସିସିଆଇ, ପର୍ଯ୍ୟଟନ ବିଭାଗ ଏବଂ ଅନ୍ୟ ବିଭାଗଗୁଡ଼ିକର ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।